ଏନ୍ସିଇଆର୍ଟି ଅଧୀନରେ ଥିବା କେନ୍ଦ୍ରୀୟ ଶିକ୍ଷା ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ 2026-27 ଶିକ୍ଷା ଅଧିବେଶନ ପାଇଁ ବିଭିନ୍ନ ପ୍ରକଳ୍ପରେ ବିଭିନ୍ନ ଚୁକ୍ତିଭିତ୍ତିକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 2026 ଜୁଲାଇ 30 ରାତି 11ଟା ପର୍ଯ୍ୟନ୍ତ ଅନ୍ଲାଇନରେ ଆବେଦନ କରିପାରିବେ। ବିଭିନ୍ନ ପଦବୀ ପାଇଁ ସାକ୍ଷାତକାର ଅଗଷ୍ଟ 3ରୁ 7 ମଧ୍ୟରେ ଅନୁଷ୍ଠିତ ହେବ। ମନୋନୀତ ପ୍ରାର୍ଥୀଙ୍କୁ ସିଆଇଇଟି ଏନ୍ସିଇଆର୍ଟି ନୂଆଦିଲ୍ଲୀରେ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରାରମ୍ଭିକ ନିଯୁକ୍ତି 2027 ମାର୍ଚ୍ଚ ପର୍ଯ୍ୟନ୍ତ ବୈଧ ରହିବ। ଉଭୟ ବୈଷୟିକ ଏବଂ ଶିକ୍ଷାଗତ କ୍ଷେତ୍ରରେ ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଏଥିରେ ବରିଷ୍ଠ ପରାମର୍ଶଦାତା, ବୈଷୟିକ ବରିଷ୍ଠ ପରାମର୍ଶଦାତା, ଏକାଡେମିକ୍ ପରାମର୍ଶଦାତା, data analyst, mobile app developer, 3D graphics developer, animator, graphic designer, content developer ଏବଂ ପ୍ରୋଗ୍ରାମର ଭଳି ପଦବୀ ଅନ୍ତର୍ଭୁକ୍ତ। ପ୍ରତ୍ୟେକ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତାର ଆବଶ୍ୟକ ଭିନ୍ନ ଭିନ୍ନ ରହିଛି। ପ୍ରାର୍ଥୀମାନଙ୍କର ପ୍ରାସଙ୍ଗିକ କ୍ଷେତ୍ରରେ ଆବଶ୍ୟକୀୟ ଡିଗ୍ରୀ ଥିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।